ହାଜର ହେଲେନି ଦୀପାଳି ଏବଂ ଦୀପାଳି ଯେତେବେଳେ ହାଜର ହୋଇନାହାନ୍ତି ଯେ କାହିଁକି ହାଜର ହେଲେ ନାହିଁ, ସେ କଥା କହିଛନ୍ତି ଯେ ବ୍ୟକ୍ତିଗତ କାରଣରୁ ସେ ତଦନ୍ତକାରୀ ଅଧିକାରୀଙ୍କୁ ଫୋନ୍ କରି ଦର୍ଶାଇଛନ୍ତି ଯେ ସେ ହାଜର ହେବେ ନାହିଁ। କ୍ରାଇମବ୍ରାଞ୍ଚ ନିକଟରେ ନିଜର ମତାମତ ରଖିବାକୁ ମହଲତ ମାଗିଛନ୍ତି ଦୀପାଳି ଏବଂ କ୍ରାଇମବ୍ରାଞ୍ଚ ଅଫିସକୁ ଆସିଥାନ୍ତେ। ଝାରସୁଗୁଡ଼ାରେ ବୟାନ ରେକର୍ଡ କରାଇବାକୁ ଦୀପାଳି ଇଚ୍ଛୁକ ଅଛନ୍ତି। ତଦନ୍ତ ଅଧିକାରୀଙ୍କୁ ଦୀପାଳି ଫୋନ୍ ଯୋଗେ ଜଣାଇଥିବା ସୂଚନା ହସ୍ତଗତ ହୋଇଛି। ନବ ଦାସ ହତ୍ୟା ମାମଲାରେ ଆଜି ଦୀପାଳି ଓ ବିଶାଳ କ୍ରାଇମବ୍ରାଞ୍ଚ ଅଫିସ ଆସିବାର ଥିଲା। କିଛି ଦିନ ତଳେ ହତ୍ୟା ଘଟଣାର ତଦନ୍ତ ସିବିଆଇ କରୁ ବୋଲି ଦୀପାଳି ଗଣମାଧ୍ୟମରେ ଏକାଧିକବାର ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ କ୍ରାଇମବ୍ରାଞ୍ଚର ନିରପେକ୍ଷତା, ତଦନ୍ତ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହତ୍ୟା ମାମଲାରେ ଅଭିଯୋଗକାରୀ ଥିବା ନବ ଦାସଙ୍କ ପରିବାରଠାରୁ ଏକ ପ୍ରକାର ସ୍ପଷ୍ଟୀକରଣ ନେବା ପାଇଁ ଏହି ନୋଟିସ୍ ଜାରି ହୋଇଥିବା କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର କହିଛନ୍ତି। ସେ କହିଛନ୍ତି, ଅଭିଯୋଗକାରୀ ଭାବେ ଦୁହିଁଙ୍କ ମନରେ ଏହି ହତ୍ୟା ଘଟଣା ନେଇ ଯଦି କିଛି ଆଶଙ୍କା ରହିଛି, ସେମାନେ ତଦନ୍ତର କେଉଁ ନିର୍ଦ୍ଦିଷ୍ଟ ବିନ୍ଦୁକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ତାହା ଜଣାଇଲେ ସେହି ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ନୋଟିସ୍ ଅବଧି 7 ଦିନ ଦିଆଯାଇଥିଲା ଏବଂ ଆଜି ତା ଶେଷ ଦିନ ଥିଲା। ଆଜି ନୋଟିସ୍ ଅବଧି ପୁରୁଥିବାରୁ ସମ୍ଭବତଃ ଦୁଇ ଜଣ ଆଜି କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବେ, ନିଜର କଥା ରଖିବେ, ନିଜର ମତ ରଖିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଦୀପାଳି ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଆସିପାରିବେ ନାହିଁ ବୋଲି କହିଛନ୍ତି ଏବଂ ମହଲତ ମାଗିଛନ୍ତି। 2023 ଜାନୁଆରୀ 29ରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାକୁ ନେଇ କିଛି ମାସ ହେବ ରାଜ୍ୟରେ ପୁଣି ଚର୍ଚ୍ଚା ଜୋର ଧରିଛି। କ୍ରାଇମବ୍ରାଞ୍ଚରେ ଦୀପାଳି ଏବଂ ବିଶାଲ କ'ଣ ମତ ଦେବେ ତାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, କିନ୍ତୁ ବର୍ତ୍ତମାନ ଦୀପାଳି ଆସିବେ ନାହିଁ ବୋଲି ଫୋନ୍ କରି କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଜଣାଇଛନ୍ତି। କଟକରୁ ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବୀ ପ୍ରସାଦ, ସ୍ପଷ୍ଟ ଭାବେ ଦୀପାଳି କ'ଣ କହିଛନ୍ତି?
କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ ଏବଂ ଆଜି ସକାଳୁ ଅପେକ୍ଷା ରହିଥିଲା ଦୀପାଳି ଦାସ ଏବଂ ତାଙ୍କ ଭାଇ ଉଭୟ ଆଜି ନବ ଦାସ ହତ୍ୟା ମାମଲାକୁ ନେଇ କ୍ରାଇମବ୍ରାଞ୍ଚରେ ଆସି ପହଞ୍ଚିଥାନ୍ତେ, ତାଙ୍କର ପକ୍ଷ ରଖିଥାନ୍ତେ। କିନ୍ତୁ ଆଜି ପାଇଁ ଏ ମାମଲା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ବୋଲି କୁହାଯିବ ଏହି କାରଣରୁ ଯେ ଉଭୟ ଆଜି ଆସିପାରୁନାହାନ୍ତି। ଯାହା ମୁଖ୍ୟାଳୟ ସୂତ୍ରରୁ ଆମକୁ ଖବର ମିଳିଛି କି ଦୀପାଳି ଆଜି ଆପିୟର କରିପାରିବେ ନାହିଁ ବୋଲି ଆଇଓ ବା ତଦନ୍ତକାରୀ ଅଧିକାରୀଙ୍କୁ ଫୋନ୍ କରି ଜଣାଇଛନ୍ତି। ତାଙ୍କର କିଛି ବ୍ୟକ୍ତିଗତ କାରଣ ରହିଛି, ଯେଉଁ କାରଣରୁ ସେ ଆସିପାରୁନାହାନ୍ତି ଏବଂ ସେ ମହଲତ ଲୋଡ଼ିଛନ୍ତି। ତା ସହିତ ସେ ମଧ୍ୟ ଆଉ ଗୋଟିଏ କଥା କହିଛନ୍ତି ଯେ ତାଙ୍କର ବୟାନ ରେକର୍ଡ଼ କରିବା ଲାଗି କ୍ରାଇମବ୍ରାଞ୍ଚ ଟିମ୍ ବା ତଦନ୍ତକାରୀ ଅଧିକାରୀ ଝାରସୁଗୁଡ଼ା ଆସିଲେ ଭଲ ହୁଅନ୍ତା। ଅନ୍ୟପଟେ ତାଙ୍କର ଭାଇ ବିଶାଲ ତାଙ୍କର ପକ୍ଷ ରଖିବା ଦୃଷ୍ଟିକୋଣରୁ ସିଏ ମଧ୍ୟ ଆଜି ଆସିପାରୁନାହାନ୍ତି ବୋଲି ସେ ବାହାରେ ରହିଛନ୍ତି କେଉଁଠି ବ୍ୟସ୍ତ, କିନ୍ତୁ ତାଙ୍କର କ'ଣ ପ୍ରେୟାର ରହିଛି ସେ କଥା ସ୍ପଷ୍ଟ ହୋଇନାହିଁ। ତ ଦୀପାଳିଙ୍କ ତରଫରୁ ଯେଉଁ ପ୍ରେୟାର କରାଯାଇଛି ବା ଯେଉଁ ଆପ୍ଲିକେସନ୍ ଦିଆଗଲା ଓଭର ଫୋନ୍, ତାକୁ କ୍ରାଇମବ୍ରାଞ୍ଚ ଅଧିକାରୀ କେତେ ଦୂର କନସିଡର କରୁଛନ୍ତି ଇଏ ହେଉଛି କଥା। କିନ୍ତୁ ମୁଖ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ସେମାନେ ହୁଏତ ଗୋଟେ ନିର୍ଦ୍ଦିଷ୍ଟ ସମୟ କରିବେ ଏବଂ ସେଇଦିନ ସେମାନେ ଯାହା ବି କିଛି ଦୀପାଳି ଦାସଙ୍କର ଏବଂ ବିଶାଲ ଦାସଙ୍କର କଥା ଅଛି ତାକୁ ସେମାନେ ରେକର୍ଡ଼ କରିପାରନ୍ତି। ଏବେ ବିଷୟ ଆସୁଛି ଯେ କାହିଁକି ଉଭୟଙ୍କୁ ନୋଟିସ୍ କରାଗଲା ଏବଂ କାହିଁକି ଉଭୟଙ୍କ ଠାରୁ ତଥ୍ୟ ଲୋଡ଼ିଲା କ୍ରାଇମବ୍ରାଞ୍ଚ। ଦୁଇଟି ଦିଗ ରହୁଛି। ପ୍ରଥମତଃ ଯେ ବର୍ତ୍ତମାନ ସୁଦ୍ଧା ବି ଇନଭେଷ୍ଟିଗେସନ୍ ଓପନ୍ ରହିଛି, ନବ ଦାସ କେସ୍ର କ୍ଲୋଜର ଫାଇଲ୍ ଦିଆଯାଇ ନାହିଁ ଏବଂ ଫାଇନାଲ୍ ଚାର୍ଜସିଟ୍ ମଧ୍ୟ ଦାଖଲ ହୋଇନାହିଁ। ଗୋଟିଏ ଅନ୍ତରୀଣ ଚାର୍ଜସିଟ୍ ଯାହା କୋର୍ଟରେ ଦାଖଲ ହୋଇଥିଲା ଏବଂ ଏକମାତ୍ର ଅଭିଯୁକ୍ତ ଗୋପାଳ ଦାସ, ଯାହାର ମଧ୍ୟ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି ନିମ୍ନ ଅଦାଲତରେ। କିନ୍ତୁ ବିଷୟ ଆସୁଛି ଯେ ଏଥିରେ କନସ୍ପିରେଟର କିଏ ବା କିଏ କନସ୍ପିରେସି କରିଥିଲା ବା ଏ ଘଟଣାରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ। ସେଇ ଦୃଷ୍ଟିକୋଣରୁ ତଦନ୍ତ ପ୍ରକ୍ରିୟା ଏବେ ବି ଉନ୍ମୁକ୍ତ ରହିଛି ଏବଂ ସେଥିରେ ଯଦି କିଛି ବି ଗୋଟେ ସୁରାକ ମିଳେ, କୌଣସି ଗୋଟେ ଖିଅ ମିଳେ ବା କୌଣସି ଗୋଟେ ପ୍ରମାଣ ମିଳେ, ତାହେଲେ ହୁଏତ ତଦନ୍ତର ଦିଗ ଅଲଗା ହୋଇପାରେ। ସେଇ କାରଣରୁ ଉଭୟଙ୍କୁ ନୋଟିସ୍ କରାଯାଇଥିଲା। ଇଏ ହେଉଛି ପ୍ରମୁଖ କାରଣ ଯେ ତାଙ୍କ ନିକଟରୁ ଯଦି କୌଣସି ନିର୍ଦ୍ଦିଷ୍ଟ ତଥ୍ୟ, ପ୍ରମାଣ ଏମିତି କିଛି ମିଳିଲା, ତାହେଲେ ହୁଏତ ଏ ଘଟଣା ଗୋଟେ ଭିନ୍ନ ଦିଗ ନେଇପାରେ ଏବଂ ଏ ଘଟଣା ପଛର କେଉଁମାନେ ଥିଲେ ଷଡ଼ଯନ୍ତ୍ରକାରୀ ସେ କଥା ହୁଏତ ସ୍ପଷ୍ଟ ହେବ। ଦ୍ୱିତୀୟ କଥାଟି ହେଉଛି ଅଦାଲତି ପ୍ରକ୍ରିୟା। କାଲି ଯେତେବେଳେ ଫାଇନାଲ୍ ଚାର୍ଜସିଟ୍ ଦାଖଲ ହେବ ଏବଂ ଆବଶ୍ୟକ ପଡ଼ିଲେ ଏମାନଙ୍କ ତରଫରୁ ମଧ୍ୟ ଗୋଟେ ପିଟିସନ୍ ଦାୟର କରାଯାଇପାରେ ଯେ ଆମର ଆହୁରି କିଛି ପକ୍ଷ ରଖିବାର ଥିଲା ତଦନ୍ତକାରୀ ସଂସ୍ଥା ନିକଟରେ, କିନ୍ତୁ ଆମକୁ ସେ ସୁଯୋଗ ଦିଆଗଲା ନାହିଁ। ସେଇ କାରଣରୁ ଗୋଟେ ସପ୍ତାହିକିଆ ନୋଟିସ୍ କରାଯାଇଥିଲା ଯେ ସପ୍ତାହେ ଭିତରେ ଆସି ଉଭୟ କ୍ରାଇମବ୍ରାଞ୍ଚରେ ସେମାନଙ୍କର ବୟାନ ରେକର୍ଡ଼ କରାନ୍ତୁ, ତାଙ୍କର କିଛି ଯଦି ଆପତ୍ତି ଅଭିଯୋଗ ବା ତଥ୍ୟ ବା ପ୍ରମାଣ ବା କ'ଣ ରହିଛି ନବ ଦାସ ହତ୍ୟାକାଣ୍ଡ ସମ୍ପର୍କରେ କହିବା ଲାଗି ସେମାନେ କୁହନ୍ତୁ। ଏବଂ ଆଜି ଥିଲା ଶେଷ ଦିନ, କିନ୍ତୁ ଦୀପାଳି ଦାସ ଆସିବେ ନାହିଁ ବୋଲି ଆଇଓଙ୍କୁ ଫୋନ୍ ଜରିଆରେ ଜଣାଇଛନ୍ତି।
ତୃତୀୟ ଦିଗଟି ଦେଖନ୍ତୁ କି ଯେହେତୁ ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, କ୍ଲୋଜ୍ ହୋଇନାହିଁ, ତେଣୁ ସବୁବେଳେ ତଦନ୍ତକାରୀ ସଂସ୍ଥା ଚାହିଁବ ଯେ ତାକୁ କିଛି ନୂଆ ସୁରାକ ମିଳୁ। ସେଇ ଦୃଷ୍ଟିକୋଣରୁ ଦୀପାଳି ଏବଂ ବିଶାଲଙ୍କର ବୟାନ ମଧ୍ୟ ଗୁରୁତ୍ୱ ବହନ କରୁଥିଲା। ଚତୁର୍ଥ କଥାଟି ହେଉଛି ଯେ ଏକୁ ନେଇ ଯେଉଁ ରାଜନୈତିକ ବୟାନବାଜି ବା ଏକୁ ନେଇ ଯେଉଁ ରାଜନୈତିକ ହଟଚମଟ ହେଉଛି, ସେ ଦୃଷ୍ଟିକୋଣରୁ ଦେଖିଲେ ମଧ୍ୟ ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ କ୍ରାଇମବ୍ରାଞ୍ଚର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନ ଉଠୁଛି, ଯେହେତୁ ମାମଲା ସିବିଆଇକୁ ହସ୍ତାନ୍ତର କରିବା ଲାଗି ଦାବି ହେଉଛି। ନିଜେ ମଧ୍ୟ ଦୀପାଳି ଏ କଥାକୁ ମଧ୍ୟ କହିସାରିଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତାର ଯାହା ବି କିଛି ଏଫିସିଏନ୍ସି ରହିଲା, ଏସବୁ କିଛି ପ୍ରୁଭ୍ କରିବା ପାଇଁ ତାକୁ ମଧ୍ୟ ଗୋଟେ ବାଟ ଦରକାର। ଏବଂ ଆଉ ଗୋଟିଏ ପଞ୍ଚମ ଦିଗଟି ହେଉଛି ଯେ କମ୍ ସେ କମ୍ ଯେତେବେଳେ ନବ ଦାସ ହତ୍ୟା ମାମଲାର ଗୋଟେ ପୂର୍ଣ୍ଣାଙ୍ଗ ଆକାରରେ ଶୁଣାଣି ହେବ, ସେତେବେଳେ ଯେମିତି କୌଣସି ପ୍ରକାର ଔପଚାରିକତା ଦୃଷ୍ଟିକୋଣରୁ କ୍ରାଇମବ୍ରାଞ୍ଚ ପଛରେ ନ ରହୁ, ଯେମିତି ଅଦାଲତ ଏ ପ୍ରଶ୍ନ ନ କରନ୍ତୁ ଯେ ଏଇ ପକ୍ଷକୁ କାହିଁକି ପଚରାଗଲା ନାହିଁ, କାହାର ବୟାନ ରେକର୍ଡ଼ କରାଗଲା ନାହିଁ, କି ନିର୍ଦ୍ଦିଷ୍ଟ ଏଇ ଜାଗାକୁ କାହିଁକି ନ ଗଲେ, କି ଅନ୍ୟ କେଉଁ ବ୍ୟକ୍ତି ଯଦି ସେ ସମ୍ପର୍କିତ ଏଇ ଦୁଇ ଭାଇ ଭଉଣୀ କିଛି ତଥ୍ୟ ଦିଅନ୍ତି ତାହେଲେ ତାଙ୍କୁ କାହିଁ ପଚରାଉଚରା କରା ନଯାଇଛି। ଅର୍ଥାତ୍ ଫାଇନାଲ୍ ଚାର୍ଜସିଟ୍ ଦେବା ପୂର୍ବରୁ ଏହି ଦୁଇ ଜଣ ଦୀପାଳି ଦାସ ପୂର୍ବତନ ବିଧାୟିକା ଯିଏ ଏବଂ ତାଙ୍କର ଭାଇ ବିଶାଲ ଦାସଙ୍କର ମଧ୍ୟ ବୟାନ ରେକର୍ଡ଼ଟା ନିହାତି ଗୁରୁତ୍ୱ ବହନ କରୁଛି। ଏବେ ଆମେ କନକ୍ଲୁଜନକୁ ଆସୁଛନ୍ତି, ଯେହେତୁ ଆଜି ଉଭୟ ହାଜର ହେଲେ ନାହିଁ, ତେଣୁ ସେମାନେ କେତେ ଦିନର ମହଲତ ନେଉଛନ୍ତି ଏବଂ ଝାରସୁଗୁଡ଼ାରେ ଯଦି ବି ସେମାନେ ବୟାନ ରେକର୍ଡ଼ ପାଇଁ କହୁଛନ୍ତି, ତାଙ୍କର ଏଇ ଯେଉଁ ଆବେଦନଟିକୁ କ୍ରାଇମବ୍ରାଞ୍ଚ କେତେ ଦୂର କନସିଡର କରୁଛି ଏବଂ କେବେ ପୁଣି ନିର୍ଦ୍ଦିଷ୍ଟ ତାରିଖ ଫିକ୍ସ କରାଯାଉଛି ଯେଉଁଦିନ ଉଭୟଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ଼ କରାଯିବ, ସେ ଯାଏଁ ଅପେକ୍ଷା ରଖିବାକୁ ହିଁ ପଡ଼ିବ। କିନ୍ତୁ ଆଜି ପାଇଁ ଏ ଯେଉଁ ପୁରା ଘଟଣାଚକ୍ରରେ ଆପାତତଃ ବର୍ତ୍ତମାନ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଆମେମାନେ କହିପାରୁଛନ୍ତି। ତଥାପି ବି ୱାର୍କିଂ ଡେ ଯେଉଁ ରହିଛି ସେ ସରିବା ପାଇଁ ବି ସମୟ ରହିଛି, ହୁଏତ ପୁଣି କିଛି ମତ ପରିବର୍ତ୍ତନ ହେଇପାରେ, କିନ୍ତୁ ତାର ସମ୍ଭାବନା ନାହିଁ କହିଲେ ଚଳେ, ଯେହେତୁ ମୁଖ୍ୟାଳୟ ସୂତ୍ରରୁ ଆମକୁ ଏ ସୂଚନା ମିଳିଛି। ତେଣୁ ଅପେକ୍ଷା ରହୁଛି ଆଗାମୀ କାର୍ଯ୍ୟପନ୍ଥା କ'ଣ ରହୁଛି।
ବିଲକୁଲ ଦର୍ଶକ ବନ୍ଧୁ, ବର୍ତ୍ତମାନ କଟକରୁ ସିଧାସଳଖ ଆସନ୍ତୁ ଝାରସୁଗୁଡ଼ା ଯିବା। ଝାରସୁଗୁଡ଼ାରେ ନ୍ୟୁଜ୍ 7ର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଛନ୍ତି। ପ୍ରଶାନ୍ତ, ଏ ଖବରକୁ ନେଇ ଝାରସୁଗୁଡ଼ାରେ କ'ଣ ଚର୍ଚ୍ଚା?
ଦେଖନ୍ତୁ ମନୋଜ, ଝାରସୁଗୁଡ଼ାରେ ତ ଯେଉଁଦିନ ଠାରୁ ନବ ଦାସଙ୍କର ହତ୍ୟାକାଣ୍ଡ ଘଟିଲାଣି ସେଇଦିନରୁ ହିଁ ଚର୍ଚ୍ଚା ଲାଗି ରହିଛି। ଆପଣ ଦେଖୁଥିବେ କିଛି ଦିନ ଅନ୍ତରରେ ହେଉ ମଧ୍ୟ ଲଗାତାର ଭାବରେ ଦେଖୁଥିବେ ନବ ଦାସଙ୍କର ବିଭିନ୍ନ ତଦନ୍ତର ଦିଗକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଯେତେବେଳେ ଗତ 4-5 ଦିନ ତଳେ ଯେଉଁ ଖବର ଆସିଲା ଯେ କ୍ରାଇମବ୍ରାଞ୍ଚରୁ ନୋଟିସ୍ ଆସିଛି ବିଶାଲ ଦାସ ଏବଂ ଦୀପାଳି ଦାସଙ୍କୁ ପୁଣି ଥରେ ତାଙ୍କର ପକ୍ଷ ରଖିବା ପାଇଁ ବା ସେଠି ଯାଇ ହାଜର ଦେଇ ସେମାନେ କ'ଣ କେଉଁଠି ତ୍ରୁଟି ରହିଛି, ତଦନ୍ତର ଦିଗ କାହା ଉପରେ ସେମାନେ ଅସନ୍ତୁଷ୍ଟ ରହିଛନ୍ତି, ଯେହେତୁ ଏଥିପାଇଁ ତାଙ୍କୁ ନୋଟିସ୍ ଦିଆଯାଇଥିଲା ଯେ ବିଗତ କିଛି ଦିନ ତଳେ ଦୁଇ ଭାଇ ଭଉଣୀ ଯିଏ ନବ ଦାସଙ୍କର ପୁଅ ଏବଂ ଝିଅ ଅଛନ୍ତି, ସେମାନେ କହିଥିଲେ ଯେ ସରକାରଙ୍କ ପକ୍ଷରୁ ଯେଉଁ ତଦନ୍ତ ଚାଲିଛି କ୍ରାଇମବ୍ରାଞ୍ଚ, ସେମାନେ ସିଧାସଳଖ ତାକୁ ଭୁଲ ନ କହିଥିଲେ ମଧ୍ୟ ସିବିଆଇ ତଦନ୍ତ ଦାବି କରିଥିଲେ, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। ଗୋଟେ କଥା ଆସୁଥିଲା ଯେ ଆଜି ଯେହେତୁ ଶେଷ ଦିନ ରହିଛି ତାଙ୍କର ତାରିଖ ଯେଉଁ ହାଜର ହେବାର, ଆଜି ହାଜର ହେବା କଥା ସେମାନେ, କିନ୍ତୁ ବର୍ତ୍ତମାନ ପକ୍ଷରେ ଆମ ପାଖରେ ଯାହା ସୂଚନା ରହୁଛି ସେମାନେ ଆଜି ହାଜରା ହେଉନାହାନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ସେମାନେ କିଛି ସମୟ ମାଗିଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ଏକଥା ମଧ୍ୟ ଅନୁରୋଧ କରିଛନ୍ତି ଝାରସୁଗୁଡ଼ାକୁ ଆସି ସେମାନେ ତାଙ୍କର ତଥ୍ୟକୁ ଏଠାରୁ ଗ୍ରହଣ କରନ୍ତୁ। ଯେଉଁ ଆଲୋଚନା କଥା କହିଲେ ଝାରସୁଗୁଡ଼ାରେ ଆକୁ ନେଇ ଲଗାତାର ଭାବରେ ଆଲୋଚନା ଜାରି ରହିଛି। ଲୋକଙ୍କ ଭିତରେ ଗୋଟେ ଆଲୋଚନା ରହିଛି ଯେ ନବ ଦାସ ହତ୍ୟାକାଣ୍ଡର ସତ୍ୟାସତ୍ୟ ଉନ୍ମୋଚନ ହେଉ, କାରଣ ୟାକୁ ନେଇ ବିଗତ କିଛି ଦିନ ଲଗାତାର ଭାବରେ ବିଗତ 2 ବର୍ଷ ଧରି ଏ ସମ୍ପର୍କରେ ବାରମ୍ବାର ପ୍ରଶ୍ନ ଉଠୁଛି ଯେ ନବ ଦାସଙ୍କ ପରିବାର ପକ୍ଷରୁ କାହିଁକି ଏଥିପାଇଁ ଦାବି ଜୋର ଧରୁନି, ଆଉ ଏ ଦାବି ପ୍ରତି ସେମାନେ କାହିଁକି ସଚେତନ ନୁହନ୍ତି ନିଜ ବାପାର ହତ୍ୟାକାରୀକୁ ଠିକ୍ ଭାବରେ ଧରିବା ପାଇଁ। କିନ୍ତୁ ସେମାନେ ଗୋଟେ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ଢଙ୍ଗରେ ଚାଲୁଥିବା କଥା ମଧ୍ୟ କହିଥିଲେ। ତେଣୁ ଏଭଳି ଅନେକ କଥା ଯେତେବେଳେ ଆସୁଛି ତାକୁ ନେଇ କ୍ରାଇମବ୍ରାଞ୍ଚ ପୁଣି ଥରେ ତାଙ୍କୁ ଡାକିବା ପାଇଁ ସୁଯୋଗ ଦେଇଛି, ତାଙ୍କୁ କହିବା ପାଇଁ ସୁଯୋଗ ଦେଇଛି, ଯଦି ତଦନ୍ତର କୌଣସି ଦିଗ ପ୍ରତି ତୁମର ଅସନ୍ତୋଷ ଥାଏ ତାହେଲେ ସେ ଦିଗ ଉପରେ ପ୍ରଶ୍ନ ଉଠାଇ ପାରିବେ, ଆଉ ଯେଉଁ ଦିଗ ଉପରେ ସେମାନେ ପ୍ରଶ୍ନବାଚୀ ସୃଷ୍ଟି କରିବେ ନିଶ୍ଚିତ ଭାବରେ ତାକୁ ନେଇ ପୁଣି ଥରେ ତଦନ୍ତ ସେଇଠାରୁ ହିଁ ଆରମ୍ଭ ହୋଇପାରିବ। କାରଣ ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ହତ୍ୟାକାଣ୍ଡର ତଦନ୍ତ କରୁଥିବା ସେ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି, ଯାହା ଇଣ୍ଟରିମ୍ ଚାର୍ଜସିଟ୍ ରହିଥିଲା, ଫାଇନାଲ୍ ଚାର୍ଜସିଟ୍ ମଧ୍ୟ ଦିଆଯିବାର ଅବକାଶ ରହିଛି ଏବଂ ତାହା ଫାଇନାଲ୍ ଚାର୍ଜସିଟ୍ରେ ସେମାନେ ପ୍ରକାଶ କରିପାରିବେ। ତେଣୁ ଏଭଳି ଏକ ସୁଯୋଗ ଦିଆଯାଇଛି। ଯଦି ଆଜି ସେମାନେ ହାଜିରା ହେଉନାହାନ୍ତି ନିଶ୍ଚିତ ଭାବରେ ଆଉ ଥରେ ମଧ୍ୟ ତାଙ୍କୁ ସୁଯୋଗ ମିଳିପାରେ। ଏଭଳି ସ୍ଥିତି ମଧ୍ୟ ଆସିପାରେ ଯେ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କ ନିକଟକୁ ଆସି ତଥ୍ୟ ସଂଗ୍ରହ କରିବାର ସୁଯୋଗ କ୍ରିଏଟ୍ କରିପାରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଆଉ କ୍ରାଇମବ୍ରାଞ୍ଚର ଏ ତଦନ୍ତର ଦିଗ ଆଗକୁ କୁଆଡ଼େ ଯିବ ତାକୁ ନେଇ ମଧ୍ୟ ଅନେକ ଆଶା ଆଶଙ୍କା ଭିତରେ ସମସ୍ତେ ରହିଛନ୍ତି। ମନୋଜ।
ବିଲକୁଲ, ନବ ଦାସ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଜାରି ରହିଛି ଏବଂ ଯାହା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ଦେବୀ ପ୍ରସାଦ ମହାନ୍ତି ଏବଂ ପ୍ରଶାନ୍ତ ମହାନ୍ତି ଯେଭଳି ସୂଚନା ରଖୁଥିଲେ ଯେ ଯେଉଁଭଳି ଢଙ୍ଗରେ କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢ଼ୁଥିଲା, ଯାହାକୁ ନେଇ ଏକଦା ଦୀପାଳି କହୁଥିଲେ ଯେ ସବୁକିଛି ଠିକ୍ଠାକ୍ ଚାଲିଛି, କିନ୍ତୁ ହଠାତ୍ ସିବିଆଇର କଥା ସେ ସାମ୍ନାକୁ ଆଣିଲେ ବାରମ୍ବାର ଗଣମାଧ୍ୟମ ଆଗରେ। ଦେବୀ, ଆପଣ ଏଇ କଥାଟା କୁହନ୍ତୁ ତ ଯେ ବାରମ୍ବାର ସିଏ ଗଣମାଧ୍ୟମ ଆଗରେ ଏ କଥା ରଖିଥିଲେ ଯେ ସିବିଆଇ କଥା କୁହାଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୁହାଗଲା ଯେ ଯଦି ସିଏ ତାଙ୍କ ପରିବାର ତରଫରୁ ଏଭଳି କଥା କୁହାଯାଏ ତାହେଲେ ରାଜ୍ୟ ସରକାର ସେ ଦିଗରେ ମଧ୍ୟ ଆଗକୁ ବଢ଼ିବେ। କ୍ରାଇମବ୍ରାଞ୍ଚ ଯେତେବେଳେ ଅନୁଭବ କଲା ଯେ ସେମାନେ ସନ୍ତୁଷ୍ଟ ନୁହନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ସିବିଆଇର କଥା କହୁଛନ୍ତି, ଯେଉଁଥିପାଇଁ ତାଙ୍କୁ ନୋଟିସ୍ କରାଗଲା, ନିଜର ମତ ରଖିପାରିବେ, କେଉଁଠି ସେମାନଙ୍କର ଅସନ୍ତୁଷ୍ଟି ରହିଛି ତାହା ଜଣାଇ ପାରିବେ, ସେ ଦିଗରେ ତଦନ୍ତ ଆଗକୁ ବଢ଼ିବ।
ଦେଖନ୍ତୁ, ଏଇଟା କହିବା ଠିକ୍ ହେବ ନାହିଁ ଯେ କ୍ରାଇମବ୍ରାଞ୍ଚ କିଛି ଅନୁଭବ କରି ଏ ପ୍ରକାରର ଗୋଟେ ପଦକ୍ଷେପ ନେଇଛି। କାରଣ ଏଠାରେ ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି ରହିଲା, ସେମାନେ ଯାହା ବି କିଛି କରିବେ ଆଇନ ମୁତାବକ କରିବେ ଏବଂ ଆଇନର ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ସେମାନେ ଫଲୋ କରିବାକୁ ବାଧ୍ୟ। ଯେହେତୁ ଇନଭେଷ୍ଟିଗେସନ୍ ଜାରି ରହିଛି, ସରିନାହିଁ ଏବଂ ଫାଇନାଲ୍ ଚାର୍ଜସିଟ୍ ମଧ୍ୟ ଦିଆଯାଇ ନାହିଁ, ଏ କଥାକୁ ଆମେମାନେ ବାରମ୍ବାର ଦୋହରାଉଛନ୍ତି ଯେ କେବଳ ଗୋଟିଏ ଅନ୍ତରୀଣ ଚାର୍ଜସିଟ୍ ଅଦାଲତରେ ଦାଖଲ ହେଇଛି, ଯାହାକୁ ଆଧାର କରି ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡର ଶୁଣାଣି ଚାଲିଛି ଏବଂ ମାମଲାର ଏକମାତ୍ର ଅଭିଯୁକ୍ତ ରହିଛି ଗୋପାଳ ଦାସ। କିନ୍ତୁ ଗୋଟେ ସନ୍ଦେହ ରହୁଛି ଯେ ଏଥିରେ ଆଉ କେହି କେହି ସମ୍ପୃକ୍ତ ଥାଇପାରନ୍ତି, ଯେଉଁ କାରଣରୁ ବର୍ତ୍ତମାନ ସୁଦ୍ଧା ବି ତଦନ୍ତ ଜାରି ରହିଛି, ଅର୍ଥାତ୍ ଦ୍ୱାର ଖୋଲା ରହିଛି, ତଦନ୍ତ ପ୍ରକ୍ରିୟା ବନ୍ଦ ହୋଇନାହିଁ। ଏବଂ ସେତିକି ବେଳେ ଯଦି ଏଇ ମାମଲାର ଜଣେ ପକ୍ଷ ଏଇ କାରଣରୁ କୁହାଯିବ, ତାଙ୍କୁ ଗୋଟେ ପୀଡ଼ିତ ବୋଲି କୁହାଯିବ, କାରଣ ଯେହେତୁ ତାଙ୍କ ପରିବାରର ମୁଖ୍ୟ ନବ ଦାସ ଚାଲିଯାଇଛନ୍ତି, ତେଣୁ ତାଙ୍କ ପରିବାର ବର୍ଗ ଯଦି କହୁଛନ୍ତି ଯେ ନାଇଁ, ତଦନ୍ତକୁ ନେଇ ସେମାନେ ସନ୍ତୁଷ୍ଟ ନାହାନ୍ତି ଏବଂ ଆଉ ଟିକେ ସଠିକ୍ ଢଙ୍ଗରେ ତଦନ୍ତ ହେବା ଦରକାର ଏବଂ ମୂଳକୁ ଯିବା ଦରକାର, ଏବଂ ଏ କାରଣକୁ ନେଇ ହୁଏତ ସେ କହିପାରନ୍ତି ଯେ ସିବିଆଇକୁ, ସେ ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ଯେତେବେଳେ ଜଣେ ପୀଡ଼ିତ ବା ପୀଡ଼ିତା ନିଜ ଆଡ଼ୁ ଏ କଥାକୁ କହୁଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଆଉ ଟିକେ ସ୍ୱଚ୍ଛତାର ସହିତ ବା ଆଉ ଟିକେ ଜୋରରେ ହେବା ଦରକାର, ତ ସେଠାରେ ତାଙ୍କୁ ନୋଟିସ୍ କରି ଡକାଇ ସେମାନଙ୍କର ପକ୍ଷ ରଖିବା ଲାଗି ଦେବା ଇଏ ମଧ୍ୟ ହେଉଛି ଆଇନ ସମ୍ମତ। ଏବଂ ଦ୍ୱିତୀୟ କଥାଟି ହେଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ୍ ଜାରି ରହିଛି, କ୍ଲୋଜ୍ ହୋଇନାହିଁ, ତେଣୁ କେବଳ ଯେ ଦୀପାଳି ଦାସ ବା ବିଶାଲ ଦାସ ସିଏ ନୁହନ୍ତି, ଯଦି ମାମଲାରେ ଆଉ ବି କେହି ବି ପକ୍ଷ ରହିଥିବେ ଯାହା ପାଖରେ ବାବଦୀୟ ନିର୍ଦ୍ଦିଷ୍ଟ ସୂଚନା ରହିଥିବ କ୍ରାଇମବ୍ରାଞ୍ଚ ପାଖରେ, ସେମାନଙ୍କୁ ମଧ୍ୟ ପୁନର୍ବାର ଡକେଇକି କ୍ରାଇମବ୍ରାଞ୍ଚ ସେମାନଙ୍କର ବୟାନ ରେକର୍ଡ କରିବାରେ କୌଣସି ସମସ୍ୟା ମଧ୍ୟ ନାହିଁ। ଏବଂ ତୃତୀୟ କଥାଟି ହେଉଛି, ଯେହେତୁ ନବ ଦାସ ଥିଲେ ଜଣେ ରାଜନୈତିକ ବ୍ୟକ୍ତି, ତାଙ୍କ ଅନ୍ତେ ତାଙ୍କ ଝିଅ ମଧ୍ୟ ହେଇଛନ୍ତି ବିଧାୟିକା ଏବଂ ଏଥରକ ମଧ୍ୟ ନିର୍ବାଚନ କଥା ଆସିଥିଲା, ତେଣୁ ରାଜନୈତିକ ବୟାନବାଜି ହେଉଛି ଗୋଟେ ଭିନ୍ନ କଥା, କିନ୍ତୁ ଯେଉଁ ଔପଚାରିକତା ରହିଲା ତଦନ୍ତକାରୀ ସଂସ୍ଥାର, ଇଏ ହେଉଛି ତାର ଗୋଟିଏ ଅଙ୍ଗ, ଅର୍ଥାତ୍ କୌଣସି ଗୋଟେ ପକ୍ଷକୁ ଡକାଯାଇ ତାର ମତ ରଖିବା ଲାଗି ଯେଉଁ ସୁଯୋଗ ଦିଆଯିବାରେ କୌଣସି ଅସୁବିଧା ନାହିଁ।
ଓକେ, ଶେଷରେ ପ୍ରଶାନ୍ତ, ଆପଣ କୁହନ୍ତୁ ତ ଯେ ଏ ଖବରକୁ ନେଇ ଝାରସୁଗୁଡ଼ାରେ ରାଜନୈତିକ ଚର୍ଚ୍ଚାଟା କ'ଣ?
ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ
ଦେଖନ୍ତୁ ମନୋଜ, ଯେଉଁ କଥା ସହଯୋଗୀ ଦେବୀପ୍ରସାଦ କହୁଥିଲେ ଯେ ରାଜନୈତିକ ପରିବାରରୁ ସେମାନେ ବିଲଙ୍ଗ କରୁଛନ୍ତି, ରାଜନୈତିକ ତାଙ୍କ ପରିବାରର ବାପା କରୁଥିଲେ, ଝିଅ କରୁଛନ୍ତି, ନିଶ୍ଚିତ ଭାବରେ ୟାକୁ ନେଇ ରାଜନୈତିକ ଚର୍ଚ୍ଚା ତ ଜୋର ରହିଛି। ଆଉ ରାଜନୈତିକ ବୟାନବାଜି ଇଏ ଟୋଟାଲ ଯେଉଁ ବର୍ତ୍ତମାନର ସିଚୁଏସନକୁ ଯଦି ଆପଣ ଅନୁମାନ କରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ଆପଣ ଫାଇନାଲ କନକ୍ଲୁଜନରେ ଏଇଟା ପହଞ୍ଚି ପାରିବେ ଯେ ୟାକୁ ନେଇ ରାଜନୈତିକ ଛକା ପଞ୍ଝା ଚାଲିଛି। କାରଣ ଯେତେବେଳେ ଦୀପାଳି ଦାସ ସିବିଆଇ ତଦନ୍ତ କରାଯାଉ ବୋଲି ଦାବି କରିଥିଲେ, ତା ପୂର୍ବରୁ ଆପଣ ଜାଣିଥିବେ ଶାସକ ଦଳ ପକ୍ଷରୁ ମଧ୍ୟ ବାରମ୍ବାର ଏ କଥା କୁହାଯାଉଥିଲା ଯେ ଦୀପାଳି ଦାସ ଏବଂ ତାଙ୍କ ପରିବାର ମୁହଁ ଖୋଲୁନାହାନ୍ତି। ଯେତେବେଳେ ସିଏ ମୁହଁ ଖୋଲିଲେ, ସିଏ ଚାହିଁଥିଲେ ଯେ ଶାସକ ଦଳକୁ ଅଡ଼ୁଆରେ ପକାଇବା ପାଇଁ ବା କାଠଗଡ଼ାରେ ଠିଆ କରିବା ପାଇଁ, କିନ୍ତୁ ଶାସକ ଦଳ ପକ୍ଷରୁ କାଉଣ୍ଟର କରାଗଲା ଯେ ପରିବାର ପକ୍ଷରୁ ଲେଖିକିରି ଦିଆଯାଉ, ହାଇକୋର୍ଟକୁ ଲେଖନ୍ତୁ, ରାଜ୍ୟ ସରକାରକୁ ଲେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଲେଖନ୍ତୁ, ତାପରେ ତଦନ୍ତ କରାଯିବ। ତାର ମଧ୍ୟ ପ୍ରତ୍ୟୁତ୍ତର ଦେଇଥିଲେ ଦୀପାଳି ଏବଂ ତାଙ୍କ ପରିବାର ବର୍ଗ। ସେମାନେ କହିଥିଲେ ଆମେ ଲେଖିବୁ, କିନ୍ତୁ ବର୍ତ୍ତମାନ ଦେଖୁଥିବେ ଆପଣ ଲେଖିବୁ ଲେଖିବୁ ବହି କହି ବର୍ତ୍ତମାନ ପାଖାପାଖି ଦେଢ଼ ମାସ ବିତିଗଲାଣି, ଏ ପର୍ଯ୍ୟନ୍ତ ସେମାନଙ୍କର ଚିଠି ଲେଖା ହେଇପାରିଲା ନାହିଁ। ଯେତେବେଳେ ସରକାରକୁ କାଠଗଡ଼ାରେ ଠିଆ କରିବା ପାଇଁ ଆଉ ଏକ ପ୍ରତିପକ୍ଷ ରାଜନୈତିକ ଦଳର ପ୍ରତିନିଧି ଉଦ୍ୟମ କରନ୍ତି, ସେତେବେଳେ ସରକାର ଦଳ ପକ୍ଷରୁ ମଧ୍ୟ କିଛି କାର୍ଯ୍ୟକ୍ରମ ନିଆଯାଇଥାଏ। ସେଇଥିପାଇଁ ବୋଧହୁଏ ଏହା ଅନୁମାନ କରାଯାଉଛି ଯେ କ୍ରାଇମବ୍ରାଞ୍ଚ ସରକାର ବଦଳିବା ପରେ, ଯେହେତୁ ଗୋଟେ ସରକାରର ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଥିଲା, ସେତେବେଳେ ତାକୁ ନେଇ ପ୍ରଶ୍ନ ଉଠୁଥିଲା। ପୁଣି ଯେତେବେଳେ ଯେଉଁମାନେ ପ୍ରଶ୍ନ ଉଠାଉଥିଲେ, ସେମାନେ ଯେତେବେଳେ ସରକାରକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆମ ଅଣ୍ଡରକୁ ଆସିଯିବ, ଆମ ସରକାରଙ୍କର ନିର୍ଦ୍ଦେଶରେ ଚାଲୁଛି। ତେଣୁକରି ସେମାନେ ଚାହିଁବେ ଯେ ଏହାର ତଦନ୍ତ ଠିକ୍ ଢଙ୍ଗରେ ହେଉ।
ବିଲକୁଲ, ଅପେକ୍ଷା ରହିବ ଯେ କ'ଣ ପରବର୍ତ୍ତୀ ନିଷ୍ପତ୍ତି ସବୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏବଂ ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ଏ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆଜି ସମସ୍ତଙ୍କର ଅପେକ୍ଷା ଥିଲା ଯେ ଦୀପାଳି ଏବଂ ବିଶାଲ ଦୁଇ ଜଣ ଆସି ହାଜର ହେବେ। କ୍ରାଇମବ୍ରାଞ୍ଚ ନିକଟରେ ନୋଟିସ୍ ତାଙ୍କୁ ଦିଆଯାଇଥିଲା ଏବଂ ଆଜି ନିଜର ମତ ସେ ରଖିବେ, ନିଜର କଥା ରଖିବେ, କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ଆଜି ଦୀପାଳି ହାଜର ହୋଇନାହାନ୍ତି। ଏବଂ ଏକଥା ମଧ୍ୟ ଆସୁଛି, ଯଦି ସେ ଚାହିଁବ କ୍ରାଇମବ୍ରାଞ୍ଚ, ତାହେଲେ ଝାରସୁଗୁଡ଼ାରେ ତାଙ୍କର ବୟାନ ମଧ୍ୟ ରଖିପାରିବ।